ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଟାଇମ୍ ଆସି 9:30 ବାଜିଲେ। କ'ଣ ଟାଇମ୍? 9:30 ବାଜିବ, 9:15 ଏଇଖା। ଆଉ ମୁଁ ଏବେ ଝିଅ ପାଇଁ ସିମେଇ କରି ଆଣିଛି। ମୋ ସଚିନ୍ଦ୍ରା ଭଜା, ମୁଁ ବି ମୁଢ଼ି ନେଇଯାଇଛି ଖାଇବି ବୋଲି। ଆଉ ଲେଟ୍ ହେଇଗଲାଣି, ଝିଅକୁ ଗାଧେଇ ଦେଲିନି ଫାଷ୍ଟ, ତାପରେ ଲେଟ୍ ହେଇଗଲାଣି, ଆଉ ତାକୁ ଖୁଆଇଦେବି। ଭୋକ ହେଲା, 6ଟାରେ ଖାଇକିରି ଯାଇଥିଲା, 6ଟା 15 20ରେ। ଆଉ ଖୁଆଇ ସାରିବି, ମୋତେ ବି ଭୋକ ଲାଗିଲେ ଖାଇସାରିକିରି ତାକୁ ଗାଧେଇ ଦେବି। ଆଉ ଆଜି ଉଠୁ ଉଠୁ ଲେଟ୍, ମାନେ ଉଠୁ ଉଠୁ ନୁହଁ, 5ଟା ରାତିରୁ ମୁଁ ଉଠିଲାଣି। ଉଠିକିରି ଅନ୍ଧାର ଥିଲା, ସେଇ ବର୍ଷା ବି ହେଉଥିଲା। ମୁଁ ସେଇ ଯୋଗୁଁ ମାନେ ସେପଟ ଘରୁ ଉଠିକି ଆସି ଏପଟ ଘରେ ଶୋଇଲି। ସେପଟ ଘରେ ମାନେ ଫ୍ୟାନ୍ ଚାଲିଛି, ସେଇ ଯୋଗୁଁ ସେପଟ ଘରେ ଶୋଇଲିନି। ପୁଣି ଏପଟ ଘରୁ ଉଠିକି ଆଇଲି। ଉଠିକି ଆସି ଦେଖିଲା ବେଳକୁ ବର୍ଷା ହେଉଛି, ଆଉ ଏଠି ଅନ୍ଧାର ହେଇଛି। ମୁଁ ଆସିଲି, ଏପଟ ଘରେ ଶୋଇଲି, ପୁଣି ଫ୍ୟାନ୍ ବନ୍ଦ କରି କମଳ ଘୋଡ଼େଇ ଶୋଇଲି। ମୋ ଦେହଟା କାଇଁ ଆଜି ଭଲ ଲାଗିଲାନି ଏତେ, ମାନେ ଜରୁଆ ଜରୁଆ ଲାଗୁଛି ଦେହଟା ଖାଲି। ଆଉ ସେଥିପାଇଁ କିଛି କାମ ଧନ୍ଦା କିଛି ନ କରିକିରି ଶୋଇଲି। ଶୋଇକିରି 6ଟାରେ ଉଠିଲି। ଉଠି 6ଟାରେ ଉଠିଲି। ଉଠିକିରି ଫାଷ୍ଟ କିଛି କାମ ନ କରି ତାକୁ ବ୍ରସ୍ କରି ଖୁଆଇଦେଲି। ଖୁଆଇ ଦେଇକିରି ଝିଅକୁ ତାକୁ ଟ୍ୟୁସନ୍ ପଠେଇଲି। ଟ୍ୟୁସନ୍ ପଠେଇକିରି ତାପରେ ଘର କାମ ସାରିକିରି ଗାଧେଇ ପାଧେଇ ଆସିଲା ବେଳକୁ ହେଇଗଲା ମୋର 8:30। ଆଉ ତ ଫଟାଫଟ ଏଇସବୁ ରୋଷେଇବାସ କରିକି ତାପରେ କରିକିରି ଏବେ ଆସୁଛି। ଏବେ 9ଟା ବାଜିଗଲାଣି, 9ଟା 15 ହେଇଗଲାଣି। ଆଉ ଖାଇସାରିକିରି ଝିଅର ମୋର ଖାଇଦେବୁ। ଖାଇ ନେଇକିରି ଆଉ ମାସିକ ସଉଦା ବି କିଛି କିଛି ସରିଯାଇଥିଲା, ଆଉ କିଛି କିଛି ଅଛି, ମାସିକ ସରିଯାଇଛି, ସେ କହିଲି ଆଣିବାକୁ, ଯାଇକି ଆଣିବାକୁ। ଆଉ ଯାଉ ଝିଅର ମୋର ଖାଇଦେବୁ, ତାପରେ ଆପଣମାନେ ସେ ଦେଖନ୍ତୁ। ଦେଖିପାରୁଥିବେ, ଯଦି ଖରାକୁ ବର୍ଷା ଯଦି ମାନେ ଗାଳୁଛି ନା କହିବାର ନାହିଁ। ମାନେ ଖରା ହେଉଛି, ତା ସାଙ୍ଗରେ ବର୍ଷା ବି ହେଉଛି ଜୋର ଜୋର, ଗୋଟେ ଝିପ୍ ଝିପ୍ ଯାହା ଟିକେ ହଁ, ତାପରେ ଜୋର ବର୍ଷା ହେଉଛି। କପଡ଼ା ଛାତ ଉପରୁ ଶୁଖିଲା କପଡ଼ା ଅଛି, ସିଏ ବି ଓଦା ହେଇଗଲା। ଆରେ କ'ଣ ଭୋକ କଲେ ଖାଇବ। ଏ ଏଙ୍ଗେ କ'ଣ ଖାଇବ? ଏଙ୍ଗେ ଏଙ୍ଗେ ହେଉଛି ମୋ ଝିଅ। ଚାଲନ୍ତୁ, ଏଠି ମୁଁ ରୋଷେଇ ଆରମ୍ଭ କରିଥିଲି। ଟାଇମ୍ ଏବେ 10ଟା ବେଳ। ଆଉ ବଡ଼ି, ସୋୟା ବଡ଼ି ଆଳୁ ତରକାରୀ କରିବା ପାଇଁ ତାକୁ ଭାଜୁଛି। ଆଉ ଏଠି ମସଲା ବି କରିଦେଇଛି, ମସଲା ବି କରିସାରିଲାଣି। ଆଉ ହାଟକୁ ବି ଆମର ରାସନ ସଉଦା ଯାହା ସବୁ ସରିଯାଇଥିଲା, ସେ ସବୁ ଆସିବାରେ ଆଉ ସବୁ ରଖିବି। ସିମେଇ ବାଗେରା, ତେଲ ଏସବୁ ଆସିଥିଲା, ଖାଲି କି ଚିକେନ୍ ମସଲାଟା ନଥିଲା, ଆଣିଛୁ। ଆଉ ଏଇଟା ଛୁନଛୁନିଆ ଶାଗ କିଣା ହେଇକି ଅଛି। ଆଉ ଜେଜେ ବୋଉ ସେପଟେ ଭାତ ବସେଇଛନ୍ତି। ଏବେ ରୋଷେଇ ସାରେ, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଟାଇମ୍ ଏବେ ଆସିକି 3ଟା ବାଜିବ। ଆଉ ମୁଁ ଏବେ ଶୋଇକିରି ଉଠିକି ଆସିଲି। 2ଟା ବେଳେ ଶୋଇଲି, ଘଣ୍ଟା ଖଣ୍ଡେ ଶୋଇକି ଆସିଲି। ଆଉ ସିଲେଇ କରିବା ପାଇଁ ଏଇଠି ଯେମିତି ଆପଣମାନେ ଦେଖିଥିବେ, କାଲି ମୁଁ କପଡ଼ା କାଟିକି ସବୁ ଆଣିଥିଲି ଭାରି, ମାନେ ଅସ୍ତ୍ର କାଟି ଦେଇଥିଲି, ତାପରେ କପଡ଼ା ଏବେ କାଟିଥିଲି, ସେଠି ରଖିଛି କାଟିକିରି। ଏବେ ସିଲେଇ କରିବି, ଗୋଟେ ବ୍ଲାଉଜ୍ ତିଆରି କରିବି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆପଣଙ୍କୁ ଦେଖିଲେ, ଆପଣମାନେ ଦେଖିଥିବେ, ମାନେ କେତେ ଦିନ ହେଇଗଲା ଆମର ମାନେ ଯେଉଁ କଦଳୀ ଗଛରେ ପାଚିଥିଲା, ମାନେ ଉପରଟା ପାଚିଥିଲା, ତଳେ ପୁଣି ଯେଉଁ କାନ୍ଦିଟା ପକେଇଥିଲା ସେ ପାଚିନଥିଲା, ସେଇଟା ଘରେ ଥିଲା। ଆଉ ପାଚିଲା କଦଳୀ ଯେଉଁ ବିକ୍ରି ହେଇଥିଲା, ସେଇଟା କେମିତି ପାଚିଛି ଆପଣମାନଙ୍କୁ ଦେଖାଉଛି। ମାନେ ଫୋପାଡ଼ି ଦେଇଥାନ୍ତେ, ମୁଁ ତାକୁ ମଧ୍ୟରେ ରଖିଥିଲି। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ସେ ମାନେ କେମିତି ପାଚିଛି ଦେଖାଉଛି। ଇଏ ଦେଖିପାରୁଥିବେ, ଉପର କାନ୍ଦି ଯାହା ପାଚି ଯାଇଥିଲା, ଏ ତଳ କାନ୍ଦିଟା ରଖିଦେଇଥିଲି ମୁଁ ଏ କବାଟ କଣରେ। ଦେଖନ୍ତୁ, ମାନେ ଏ ତଳ କେତିକି ପାଚିଛି ଆଉ ଏତେ କଞ୍ଚା ଅଛି, ଆଉ ଏଗୁଡ଼ା ସବୁ ପାଚି ଯାଇଛି, ସବୁ ପାଚି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ପାଚିଲା କଦଳୀ। ଛୋଟ ଛୋଟ ହେଲେ କ'ଣ ଅଛି, ପୁରା ପାଚି ଯାଇଛି ସବୁ, ଆରାମସେ ଛିଣ୍ଡି ଯାଉଛି। ଏ ଯେଉଁ ମାନେ ଇଏ ମାନେ ଘରେ ରହିକିରି ପାଚି ଯାଇଛି, ଯେହେତୁ ଗଛରେ ପାଚିଥିଲା ତା ଉପର କାନ୍ଦିଟା, ତଳ କାନ୍ଦିଟା ସେମିତି ଘରେ ରହି ରହି ପାଚି ଯାଇଛି। କିଛି ମେଡ଼ିସିନ ପତ୍ର କିଛି ଦିଆହେଇନି। ବଢ଼ିଆ ମିଠା, ପୁରା ମିଠା ଲାଗୁଛି କଦଳୀ। ଆଉ କଦଳୀ ଭାରି ବଡ଼ ବଡ଼ ହୁଏ। ଛୋଟ କାନ୍ଦିରେ ମେଞ୍ଚେ ଖଣ୍ଡେ ପକେଇଥିଲା, କିନ୍ତୁ ଛୋଟ ଛୋଟ, ବଢ଼ିଆ ଲାଗୁଛି। କ'ଣ ଆଣିଛୁ? ନାରାୟଣ, ଇଏ କ'ଣ? କ'ଣ ଆଣିଥିଲୁ ତୁ କହିଲୁ ଏଇଖା? ତୁ ଏବେ ମୋତେ କ'ଣ କହିଲୁ? କ'ଣ ଆଣି ତୋ ପାଇଁ? ସସାଇଜ କ'ଣ? ଆଉଥରେ କହିଲୁ। ସରପ୍ରାଇଜ। ମୋ ଯୋଉ ସରପ୍ରାଇଜ, ଯେଉଁ ଯେକୌଣସି ଜିନିଷ ଆଣିବ, କହିବ ମା, ଲୁଚେଇକି ଆଣିବ, ମା ମୁଁ ସସାଇଜ ଆଣିଛି। ଫୁଲ ଫୋପାଡ଼ି ଦେଲୁ। ସସାଇଜ କ'ଣ ବା ଇଏ? ଏଇ ସସାଇଜ ମୋତେ ଫୋପାଡ଼ି ଦେଲେ, ମୋ ହାତକୁ ଦଉନୁ।
କିଏ ଦେଲା?
ମୁଁ ଆସିଲି ଦାଣ୍ଡକୁ, ମୁଁ ଫୁଲ ପାଇଲି।
ଦାଣ୍ଡକୁ ଯାଇଥିଲୁ, ଫୁଲ ଆଣିକି ଆସିଲୁ। Thank you. ମୋ ଝିଅ ଏତେ ସାରା ଫୁଲ ମୋ ପାଇଁ ଆଣିଛି। ଚମ୍ପା ଫୁଲ ପଳାଇ ଆଣିକି ଆଇଛି ଦଣ୍ଡାରୁ। ଆମ ଦଣ୍ଡାରେ ଲାଗିଛି ଗଛ ନା, ସେ ତଳେ ପଡ଼ିଛି କ'ଣ, ତାକୁ ସବୁ ଆଣିଛି ଗୋଟେଇକିରି। ଏଠି କପଡ଼ା ପତ୍ର ତୋଳିବାକୁ ଯାଇଥିଲି। ଆଉ ଏଠି ଭିଡ଼ିଓ ମାନେ ଏଡ଼ିଟିଂ କରିସାରିଲାଣି, ଏଇଟା ଡାଉନଲୋଡ଼ ହେଉଛି। ତାପରେ ଏଠି ଅପଲୋଡ଼ିଂ କରିଦିଏ, ଥୋଇ ଦେଇ ଯିବି ଛାତ ଉପରେ, ତାପରେ ଆସି ନେବି। ଏଠି ଝିଅ ମୋତେ ଡାକିଲା, ଡାକିଲେ ଯେ ଏଇଠି ଫୁଲ ଥୋଇ ଦେବା ପାଇଁ ଯାଇଛି। ହଁ, ଓକେ, ଆ ଶୀଘ୍ର ଯେକୌଣସି ଜିନିଷ ଆଣିବ ମୋତେ ଦେବ, ତାପରେ ସେ ଯାହା ଖାଇବ ଯଦି ଖାଇବ, ନହେଲେ ଖାଇବା ଜିନିଷ ଆଣିଲେ ବି ମୋତେ ଦେଇ ସାରିଲା ପରେ ସେ ଖାଇବ। ଲୁଚେଇକି ଆଣିବ, କହିବ ମା ତୋ ପାଇଁ ସରପ୍ରାଇଜ୍ ଆଣିଛି। ପୁଣି ଗଲେ ଫୁଲ ପାଇଁ, ପୁଣି ସେଠି କନିଆରି ଫୁଲ ଆଣୁଛି। ଚାଲନ୍ତୁ,